ପୁଣି ରାଇଘର ଅଞ୍ଚଳରେ ମାଓ ଲିଫଲେଟ୍। ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରେ ପୁଣି ଦେଖିବାକୁ ମିଳିଛି ମାଓ ଲିଫଲେଟ୍। ବ୍ଲକର ବିଭିନ୍ନ ଅଞ୍ଚଳରେ ଏଣେତେଣେ ରାସ୍ତା କଡ଼ରେ ମାଓ ଲିଫଲେଟ୍ ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାରେ ରାଇଘର ବ୍ଲକର ହଳଦୀ, ହାତୀଗାଁ, କୁରାବେଡ଼ା, ନାକଟି ସମଡ଼ା, ମୁଣ୍ଡିବେଡ଼ା, ଗୋନା ଓ କୁନ୍ଦେଇ ଅଞ୍ଚଳରେ ଆଜି ଏଣେତେଣେ ମାଓ ପୋଷ୍ଟର ପଡ଼ିଥିବା ଦେଖିବାକୁ ମିଳିଛି। ଉକ୍ତ ପୋଷ୍ଟରରେ ଉଲ୍ଲେଖ ରହିଛି ଯେ ବଙ୍ଗାଳୀ ଲୋକଙ୍କୁ ଭାରତ ସରକାର ପଟ୍ଟା ଜମି ଦେଇଛନ୍ତି, କିନ୍ତୁ 2006 ମସିହାରୁ ଆଦିବାସୀଙ୍କୁ ଜମି ପଟ୍ଟା ଦେବା ନିମନ୍ତେ ନିୟମ ହୋଇଥିଲେ ହେଁ ଆଦିବାସୀଙ୍କୁ ବର୍ତ୍ତମାନ ସୁଦ୍ଧା ଜମି ପଟ୍ଟା ମିଳିନାହିଁ। ଆଦିବାସୀଙ୍କ ଜମି ନେବା ସହ ତାଙ୍କ ସ୍ତ୍ରୀ ଓ ଝିଅଙ୍କୁ ବଙ୍ଗାଳୀ ଲୋକେ ଅପହରଣ କରୁଥିବା ମଧ୍ୟ ଉଲ୍ଲେଖ କରିଛନ୍ତି। ତତ୍ସହ ହଳଦୀ, ହାତୀଗାଁ, କୁରାବେଡ଼ା, ନାକଟି ସମଡ଼ା, ମୁଣ୍ଡିବେଡ଼ା, ଗୁନା ଓ କୁନ୍ଦେଇ ପଞ୍ଚାୟତ ଅଧୀନରେ ଥିବା ଆଦିବାସୀଙ୍କ ଜମିଗୁଡ଼ିକୁ ଯେଉଁ ବଙ୍ଗାଳୀମାନେ ଦଖଲ କରିଛନ୍ତି, ତୁରନ୍ତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ମାଓବାଦୀ। ଯଦି ମାଓବାଦୀଙ୍କ ନିର୍ଦ୍ଦେଶକୁ ପାଳନ କରାନଯାଏ, ଯାହା ଘଟିବ ସେ ନିଜେ ହିଁ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ ମନୋଜ ସିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।